ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 21/9/2024ରେ RI, ARI, ଅମିନ, SFS ଏବଂ ICDS supervisor ଏକ୍ଜାମର ଅଲ୍ ସିଫ୍ଟରେ ଆସିଥିବା ମେମୋରି ବେସ୍ରେ ଜେନେରାଲ ଷ୍ଟଡି କ୍ୱେଶ୍ଚିନ୍ ଏବଂ ଆନ୍ସର ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏହି ଭିଡ଼ିଓରେ କହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରିବେ। ଯଦି ଆଜିର ଏହି ସେସନଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1: During Sepoy Mutiny, who lead from Sambalpur district? ସିପାହୀ ବିଦ୍ରୋହ ସମୟରେ ସମ୍ବଲପୁର ଜିଲ୍ଲାରୁ କିଏ ନେତୃତ୍ୱ ନେଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ କ'ଣ କରିଥିଲେ? ସିପାହୀ ବିଦ୍ରୋହ ସମୟରେ ସମ୍ବଲପୁର ଜିଲ୍ଲାରୁ ନେତୃତ୍ୱ ନେଇଥିଲେ। କେତେ ଗୁଡ଼ିଏ ଏଡିସନାଲ ଇନଫର୍ମେସନ ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। The revolt of 1857 ବା 1857ର ବିଦ୍ରୋହକୁ ସିପୋଇ ମୁଟିନି ବା First War of Indian Independence ବୋଲି କୁହାଯାଉଥିଲା। 1857 ବିଦ୍ରୋହକୁ ସିପାହୀ ବିଦ୍ରୋହ ବା ଭାରତୀୟ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବୋଲି କୁହାଯାଉଥିଲା। ଜନ୍ ଲରେନ୍ସ ଏବଂ ଏର୍ଲ ଷ୍ଟାନଲି 1857ର ବିଦ୍ରୋହକୁ ସିପୋଇ ମୁଟିନି ବା ସିପାହୀ ବିଦ୍ରୋହ ବୋଲି ଅଭିହିତ କରିଥିଲେ। ଆଉ ସିପୋଇ ମୁଟିନି ବା ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା କେଉଁଠାରୁ? ମିରଟରୁ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? 10th May 1857ରେ ଷ୍ଟାର୍ଟ ହେଇଥିଲା ଏବଂ ଏହା ଶେଷ କେବେ, କେଉଁଠି ହେଇଥିଲା? ଗ୍ୱାଲିୟରରେ ହେଇଥିଲା। କେଉଁ ଡେଟ୍ରେ? 20 ଜୁନ୍ 1858ରେ। ଏବଂ ଯୋଉ ସିପାହୀ ବିଦ୍ରୋହ ଯୋଉ ହେଇଥିଲା, ତାହା ଗଭର୍ଣ୍ଣର ଜେନେରାଲ ଲର୍ଡ କେନିଙ୍କ ସମୟରେ ହେଇଥିଲା। ଲୋଟସ୍ ଆଣ୍ଡ ବ୍ରେଡ୍, ପଦ୍ମ ଏବଂ ରୁଟିକୁ 1857 ବିଦ୍ରୋହର ସିମ୍ବଲ ବା ପ୍ରତୀକ ଭାବେ ବିବେଚନା କରାଯାଉଥିଲା। ଏବଂ 1857 ରିଭୋଲ୍ଟ ଯୋଉ ହେଇଥିଲା, ତାର ସ୍ଲୋଗାନ ଥିଲା କ'ଣ? ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ ଥିଲା 1857 ରିଭୋଲ୍ଟ ବା ସିପାହୀ ବିଦ୍ରୋହର ସ୍ଲୋଗାନ ଥିଲା। Freedom fighter Mangal Pandey was the first martyr of the revolt of 1857. ଯେ ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେ ପ୍ରଥମ ଶହୀଦ ହେଇଥିଲେ କେଉଁ ରିଭୋଲ୍ଟର? 1857 ରିଭୋଲ୍ଟର। ଏବଂ Sepoy Mutiny and the Revolt of 1857 ଏହି ପୁସ୍ତକଟି କାହା ଦ୍ୱାରା ରଚନା କରାଯାଇଥିଲା? ରମେଶ ଚନ୍ଦ୍ର ମଜମୁଦାର। ରମେଶ ଚନ୍ଦ୍ର ମଜମୁଦାର, ଯିଏକି Sepoy Mutiny and the Revolt of 1857 ପୁସ୍ତକଟିକୁ ରଚନା କରିଥିଲେ। ଏବଂ ଅନ୍ୟ ଗୋଟେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ, ପାଇକ ରେବିଲିୟନ ବା ପାଇକ ବିଦ୍ରୋହ ତ ଷ୍ଟାର୍ଟ ହେଇଥିଲା କେଉଁଠାରୁ? ଖୋର୍ଦ୍ଧାରୁ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? 1817ରେ ଷ୍ଟାର୍ଟ ହେଇଥିଲା। ଏବଂ ଏହାର ଲିଡର ଥିଲେ କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର। ବକ୍ସି ଜଗବନ୍ଧୁ ବିଦ୍ୟାଧର କ'ଣ ଥିଲେ? ଏଇ ପାଇକ ରେବିଲିୟନ ଯୋଉ 1817ରେ ଖୋର୍ଦ୍ଧାରୁ ଷ୍ଟାର୍ଟ ହେଇଥିଲା, ସେଥିର ଲିଡର ଥିଲେ କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର। Question number 2: What is the chemical formula of baking soda? Baking ସୋଡାର chemical formula କ'ଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏବଂ ବେକିଂ ସୋଡାର କେମିକାଲ ଫର୍ମୁଲା ହେଉଛି NaHCO3 ଏବଂ ଏହାର କେମିକାଲ ନେମ୍ ହେଉଛି କ'ଣ? Sodium bicarbonate. Baking soda ଯୋଉ ଫାର୍ଷ୍ଟ ମ୍ୟାନୁଫ୍ୟାକ୍ଚର ହେଇଥିଲା, ତାହା କିଏ କରିଥିଲେ? ଫ୍ରେଞ୍ଚ କେମିଷ୍ଟ ନିକ୍ଲୋସ୍ ଲେବ୍ଲାଙ୍କ। ନିକ୍ଲୋସ୍ ଲେବ୍ଲାଙ୍କ, ଯିଏକି ଫ୍ରେଞ୍ଚର ଜଣେ କେମିଷ୍ଟ, ସେ କ'ଣ କରିଥିଲେ? ବେକିଂ ସୋଡାକୁ ଫାର୍ଷ୍ଟ ମ୍ୟାନୁଫ୍ୟାକ୍ଚର କରିଥିଲେ। ଏବଂ ସେ କେବେ ମ୍ୟାନୁଫ୍ୟାକ୍ଚର କରିଥିଲେ? 1971ରେ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କେମିକାଲ ନେମ୍ ଏବଂ ଫର୍ମୁଲା ଗୁଡ଼ିକ ମନେ ରଖିଥାନ୍ତୁ। ୱାସିଂ ସୋଡା, ଏହାର କେମିକାଲ ଫର୍ମୁଲା ହେଉଛି Na2CO3 ଏବଂ ଏହାର କେମିକାଲ ନେମ୍ ହେଉଛି sodium carbonate. Bleaching powder, chemical formula CaOCl2, ଏହାର କେମିକାଲ ନେମ୍ ହେଉଛି କ୍ୟାଲସିୟମ ହାଇପୋକ୍ଲୋରାଇଟ୍। ଭିନେଗାର, ଏହାର କେମିକାଲ ଫର୍ମୁଲା ହେଉଛି CH3COOH ଏବଂ ଏହାକୁ C2H4O2 ବୋଲି ମଧ୍ୟ ଆମେ କହିପାରିବା। ଏହାର କେମିକାଲ ନେମ୍ ହେଉଛି ଏସିଟିକ୍ ଏସିଡ୍। ବେକିଂ ପାଉଡର, ଏହାର chemical formula NaHCO3, chemical name sodium bicarbonate. Limestone, ଏହାର କେମିକାଲ ଫର୍ମୁଲା CaCO3 ଏବଂ ଏହାର କେମିକାଲ ନେମ୍ ହେଉଛି calcium carbonate. Laughing gas N2O, nitrous oxide. Caustic soda NaOH, sodium hydroxide. ଆଲକୋହଲର chemical formula ହେଉଛି CH3CH2OH। Ethanol ହେଉଛି ଏହାର କେମିକାଲ ନେମ୍। ଡ୍ରାଇ ଆଇସ୍ର କେମିକାଲ ଫର୍ମୁଲା CO2 ଏବଂ ଏହାର chemical name carbon dioxide. Common salt, ଏହାର କେମିକାଲ ନେମ୍ ହେଉଛି ସୋଡିୟମ କ୍ଲୋରାଇଡ୍ ଏବଂ କେମିକାଲ ଫର୍ମୁଲା ହେଉଛି NaCl। Gypsum, ଏହାର CaSO4 2H2O, ଏହା ହେଉଛି କେମିକାଲ ଫର୍ମୁଲା ଏବଂ ଏହାର କେମିକାଲ ନେମ୍ ହେଉଛି calcium sulphate dihydrate. Question number 3: Who among the following is the current CEO of NITI Aayog? ନିମ୍ନଲିଖିତ ମଧ୍ୟରୁ ନୀତି ଆୟୋଗର ବର୍ତ୍ତମାନର ସିଇଓ କିଏ ଅଛନ୍ତି ବୋଲି କ୍ୱେଶ୍ଚିନ୍ ପଚାରିଥିଲେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଭିଭିଆର ସୁବ୍ରମଣ୍ୟମ। ଭିଭିଆର ସୁବ୍ରମଣ୍ୟମ, ଯିଏକି ନୀତି ଆୟୋଗର ବର୍ତ୍ତମାନର ସିଇଓ ଅଛନ୍ତି। କେତେ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ କହୁଛି, ନୋଟ୍ ଡାଉନ୍ କରି ରଖନ୍ତୁ। ନୀତି ଆୟୋଗ ଫର୍ମେସନ ହେଇଥିଲା କେବେ? 1 ଜାନୁଆରୀ 2015ରେ ଏବଂ ଏହାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ପ୍ଲାନିଂ କମିଶନ ଯୋଉ ରହିଥିଲା, ସେଇ ପ୍ଲାନିଂ କମିଶନ ବଦଳରେ ତାକୁ ରିପ୍ଲେସ୍ କରିକି ନୀତି ଆୟୋଗଟା ଫର୍ମେସନ ହେଇଥିଲା।
ଆଉ ନୀତି ଆୟୋଗର ଫୁଲ ଫର୍ମ ହେଉଛି କ'ଣ? National Institution for Transforming India. Prime Minister of India, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ। ସିଇଓ ଏବଂ ଭାଇସ୍ ଚେୟାରପର୍ସନ ଯିଏ ନୀତି ଆୟୋଗର ଅଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏବଂ ଯୋଉ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବଡିଟା ରହିଛି, ସେ ଗଭର୍ଣ୍ଣିଂ କାଉନସିଲ ନୀତି ଆୟୋଗର ତାହା କାହାକୁ କାହାକୁ ନେଇ ଗଠିତ? Prime Minister, Chief Minister of all states and Lieutenant Governor of Union Territories. Prime Minister ଏବଂ ସମସ୍ତ ରାଜ୍ୟର ଚିଫ ମିନିଷ୍ଟର ଏବଂ ୟୁନିୟନ ଟେରିଟୋରିଜର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ନେଇ ଗଭର୍ଣ୍ଣିଂ କାଉନସିଲ ନୀତି ଆୟୋଗର ତିଆରି ହେଇଛି। ଏବଂ ଯୋଉ ନୀତି ଆୟୋଗର ଫାର୍ଷ୍ଟ ମିଟିଂ ହେଇଥିଲା, ତାହା କେବେ ହେଇଥିଲା? 8 ଫେବୃଆରୀ 2015ରେ। ଏବଂ ସେକେଣ୍ଡ ମିଟିଂ ଯୋଉ ହେଇଥିଲା, ତାହା ହେଇଥିଲା କେବେ? 15 ଜୁଲାଇ 2015ରେ। ଏବଂ ନୀତି ଆୟୋଗର ଫାର୍ଷ୍ଟ ସିଇଓ ଥିଲେ କିଏ? ସିନ୍ଧୁଶ୍ରୀ ଖୁଲାର। ଏବଂ ଫାର୍ଷ୍ଟ ଭାଇସ୍ ଚେୟାରପର୍ସନ ଥିଲେ ନୀତି ଆୟୋଗର ଅରବିନ୍ଦ ପାନାଗରିଆ। ଏବଂ କରେଣ୍ଟ ଭାଇସ୍ ଚେୟାରପର୍ସନ ନୀତି ଆୟୋଗର କିଏ ଅଛନ୍ତି? ସେ ହେଉଛନ୍ତି ସୁମନ berry. Question number 4, which article of the Indian Constitution deals with right to privacy? ସେ କ୍ୱେଶ୍ଚନ କହିଛି କ'ଣ? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଇଟ୍ ଟୁ ପ୍ରାଇଭେସି ସହିତ ଜଡ଼ିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Article 21. Article 21 right to privacy ସହିତ ଜଡ଼ିତ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ିକ ମନେ ରଖିଥାନ୍ତୁ। Article 14, Article 14 deal କରୁଛି equality before law. Article 17 deal କରୁଛି abolition of the untouchability. Article 19(1)(a) deal କରୁଛି freedom of speech and expression. Article 21A deal କରୁଛି right to education. Article 76 deal କରୁଛି Attorney General of India. Article 148 deal କରୁଛି Comptroller and Auditor General of India. Article 155 deal କରୁଛି ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର, ରାଜ୍ୟପାଳଙ୍କ ନିଯୁକ୍ତି। ଆର୍ଟିକଲ 169 ଡିଲ୍ କରୁଛି abolition or creation of legislative councils in states, ରାଜ୍ୟଗୁଡ଼ିକରେ ବିଧାନ ପରିଷଦ ରଦ୍ଦ କିମ୍ବା ସୃଷ୍ଟି କରିବା ଡିଲ୍ କରୁଛି କ'ଣ? Article 169. Article 226 deal କରୁଛି କ'ଣ? Powers of the High Court to issue certain writs. ନିର୍ଦ୍ଦିଷ୍ଟ ଲେଖା ଜାରି କରିବାକୁ ହାଇକୋର୍ଟର କ୍ଷମତା କେଉଁ ଆର୍ଟିକଲରେ ଲେଖାଯାଇଛି? Article 226. Article 352 deal କରୁଛି ନ୍ୟାସନାଲ ଏମର୍ଜେନ୍ସି, ଯାହାକି ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏବଂ ଷ୍ଟେଟ୍ ଏମର୍ଜେନ୍ସି ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି କେଉଁ ଆର୍ଟିକଲ ଡିଲ୍ କରୁଛି? Article 356. Financial emergency ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଡିଲ୍ କରୁଛି Article 360. Question number 5, the Brahmo Samaj founded by? ସେ କ୍ୱେଶ୍ଚନ ପଚାରିଥିଲା କ'ଣ? ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? କୋଲକାତାଠାରେ। କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ତା 1828ରେ। ଅର୍ଥାତ୍ 1828 ମସିହାରେ ରାଜା ରାମମୋହନ ରାୟ କୋଲକାତାଠାରେ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଏବଂ ଫାଉଣ୍ଡର ଗୁଡ଼ିକ ବିଷୟରେ ମୁଁ କହିବି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ ଏବଂ କେବେ ପ୍ରତିଷ୍ଠା କରିଥିଲେ? 1867 ମସିହାରେ ପ୍ରତିଷ୍ଠା କରିଥିଲେ ପ୍ରାର୍ଥନା ସମାଜ। ସେ କିଏ? ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ। ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1875 ମସିହାରେ ସେ କ'ଣ କରିଥିଲେ? ଆର୍ଯ୍ୟ ସମାଜକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ 1815ରେ କୋଲକାତାଠାରେ ଆତ୍ମୀୟ ସମାଜ ପ୍ରତିଷ୍ଠା କରିଥିଲେ। ଆଲିଗଡ଼ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କିଏ? ସାର୍ ସୈୟଦ ଅହମ୍ମଦ ଖାନ। ଏବଂ କେବେ ଷ୍ଟାର୍ଟ ହେଇଥିଲା? 1875 ମସିହାରେ ଆଲିଗଡ଼ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଧର୍ମ ସମାଜର ଫାଉଣ୍ଡର ଥିଲେ ରାଧାକାନ୍ତ ଦେବ। ଦେବ ସମାଜର ଫାଉଣ୍ଡର ହେଉଛନ୍ତି ଶିବନାରାୟଣ ଅଗ୍ନିହୋତ୍ରୀ। ସେବା ସମିତିର ଫାଉଣ୍ଡର ହେଉଛନ୍ତି H N Kunzru. Home Rule Movement start କରିଥିଲେ କିଏ? ଆନି ବେସେଣ୍ଟ ଏବଂ ବାଲ ଗଙ୍ଗାଧର ତିଲକ। ଏ ଦୁଇ ଜଣ କ'ଣ କରିଥିଲେ? ହୋମ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଏବଂ ହୋମ ରୁଲ୍ ମୁଭମେଣ୍ଟଟାକୁ କେବେ ଷ୍ଟାର୍ଟ କରିଥିଲେ? 1916ରେ। 1916ରେ କ'ଣ କରିଥିଲେ? ଆନି ବେସେଣ୍ଟ ଏବଂ ବାଲ ଗଙ୍ଗାଧର ତିଲକ ହୋମ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ କିଏ? ସୁନ୍ଦରଲାଲ ବାହୁଗୁଣା। ଏବଂ କେବେ ଷ୍ଟାର୍ଟ କରିଥିଲେ? 1973 ମସିହାରେ। ଭୂଦାନ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ ବିନୋବା ଭାବେ। କେବେ ଷ୍ଟାର୍ଟ କରିଥିଲେ? 1951 ମସିହାରେ ଷ୍ଟାର୍ଟ କରିଥିଲେ। ମିଶନାରିଜ ଅଫ ଚେରିଟିକୁ ଏଷ୍ଟାବ୍ଲିଶ କରିଥିଲେ କିଏ? ମଦର ତେରେସା। ଏବଂ ସେ କେବେ ପ୍ରତିଷ୍ଠା କରିଥିଲେ ମିଶନାରିଜ ଅଫ ଚେରିଟି? 1950 ମସିହାରେ। Question number 6, who recently elected as the Prime Minister of UK? କିଏ ନିକଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? କେଇର ଷ୍ଟାରମର। କେଇର ଷ୍ଟାରମର ରିସେଣ୍ଟଲି ବ୍ରିଟେନର ପ୍ରାଇମ ମିନିଷ୍ଟର ଭାବରେ ନିର୍ବାଚିତ ହୋଇଥିଲେ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ, ଯାହାକି କଣ୍ଟ୍ରି କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ଏବଂ ତାପରେ ଆମେ ଡିସ୍କସନ କରିବା ସେଇ କଣ୍ଟ୍ରିର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି। ଦେଖନ୍ତୁ, ତାଇୱାନ। ତାଇୱାନର କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଲାଇ ଚିଙ୍ଗ ତେ। ଇଣ୍ଡୋନେସିଆର କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରାବୋୱୋ ସୁବିଆନ୍ତୋ। ଫିନଲାଣ୍ଡର ଆଲେକ୍ଜାଣ୍ଡର ଷ୍ଟୁବ୍।
ଏବଂ ସାଉଥ ଆଫ୍ରିକାର କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସାଇରିଲ ରାମପୋସା। ପାକିସ୍ତାନର କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆସିଫ ଅଲି ଜରଦାରୀ। ରୁଷିଆର କରେଣ୍ଟ ପ୍ରେସିଡେଣ୍ଟ ହେଉଛି ଭ୍ଲାଡିମିର ପୁଟିନ। ଆଇସଲ୍ୟାଣ୍ଡର ହାଲ୍ଲା ଟମାସ ଡଟିର। ହଙ୍ଗେରୀରେ ଅଛନ୍ତି କିଏ? ଥମାସ ସୁଲିୟକ। ମେକ୍ସିକୋର ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ସେ ହେଉଛନ୍ତି କିଏ? କ୍ଲାଉଡିଆ ସିନବମ୍। ମିଆଁମାର ଅଛନ୍ତି କିଏ? ମିନ୍ ଅଙ୍ଗ ଲିଆଙ୍ଗ। ଏ ହେଉଛନ୍ତି କିଏ? କରେଣ୍ଟ ପ୍ରେସିଡେଣ୍ଟ ମିଆଁମାରର। ବର୍ତ୍ତମାନ ଦେଖିବା ଆମେ ଯେ କଣ୍ଟ୍ରି ଏବଂ ସେଠାର Prime Minister, current Prime Minister କିଏ ଅଛନ୍ତି। ଥାଇଲାଣ୍ଡ କଣ୍ଟ୍ରିର କରେଣ୍ଟ ପ୍ରାଇମ ମିନିଷ୍ଟର ହେଉଛନ୍ତି କିଏ? ପିଟଙ୍ଗଟାର୍ନ ସିନୱାଟ୍ରା। ବାଂଲାଦେଶର ଅଛନ୍ତି ମହମ୍ମଦ ୟୁନୁସ। ପାକିସ୍ତାନର ଅଛନ୍ତି ସେହବାଜ ସାରିଫ। ସିଙ୍ଗାପୁରର ପ୍ରାଇମ ମିନିଷ୍ଟର ଅଛନ୍ତି କରେଣ୍ଟ ଲରେନ୍ସ ଓଙ୍ଗ। ନେଦରଲ୍ୟାଣ୍ଡର କରେଣ୍ଟ ପ୍ରାଇମ ମିନିଷ୍ଟର ହେଉଛନ୍ତି ଡିକ୍ ସ୍କୁପ୍। ଫ୍ରାନ୍ସର ହେଉଛନ୍ତି ଗାବ୍ରିଏଲ ଅଟାଲ। କାଜକିସ୍ତାନର ହେଉଛନ୍ତି ଅଲଜାହାସ ବେକ୍ଟିନୋଭ। ଭୁଟାନର କରେଣ୍ଟ ପ୍ରାଇମ ମିନିଷ୍ଟର ଅଛନ୍ତି କିଏ? ସେରିଂ ତବଗେ। ନେପାଳର କରେଣ୍ଟ ପ୍ରାଇମ ମିନିଷ୍ଟର ଅଛନ୍ତି ଖାଡଗା ପ୍ରସାଦ ଶର୍ମା ଓଲି ଏବଂ ଆୟାରଲାଣ୍ଡର ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଅଛନ୍ତି କିଏ? Simon Harris. Question number 7. Which article of the Constitution of India deals with the pardoning power of the governor? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଜ୍ୟପାଳଙ୍କୁ କ୍ଷମା କରିବାର କ୍ଷମତା ବିଷୟରେ ଉଲ୍ଲେଖ ରହିଛି? ଏହାର କରେକ୍ଟ ଆନ୍ସର ହେବ ଆର୍ଟିକଲ 161। ଆର୍ଟିକଲ 161 ଡିଲ୍ କରୁଛି କ'ଣ? Pardoning power of the governor. କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନୋଟ୍ ଡାଉନ୍ କରି ରଖନ୍ତୁ। ଆର୍ଟିକଲ 153। ଆର୍ଟିକଲ 153 କ'ଣ କରୁଛି? There shall be a governor for each state. ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଗଭର୍ଣ୍ଣର ରହିବେ। ଆର୍ଟିକଲ 155 ଡିଲ୍ କରୁଛି କ'ଣ? The governor of a state shall be appointed by the president. ଯେକୌଣସି ରାଜ୍ୟର ରାଜ୍ୟପାଳକୁ ସେହି ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟପାଳ ନିଯୁକ୍ତି ହେବେ। ଆର୍ଟିକଲ 157 ଏବଂ 158 ଡିଲ୍ କରୁଛି କ'ଣ? ଏଲିଜିବିଲିଟି ଅଫ୍ ଗଭର୍ଣ୍ଣର। ରାଜ୍ୟପାଳଙ୍କ ଯୋଗ୍ୟତାକୁ ଡିଲ୍ କରୁଛି ଆର୍ଟିକଲ 157 ଏବଂ 158। Article 164 deal କରୁଛି the chief minister shall be appointed by the governor. ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ହେବେ। ଆର୍ଟିକଲ 213 ଡିଲ୍ କରୁଛି କ'ଣ? Ordinance making power of the governor. ରାଜ୍ୟପାଳଙ୍କ ଅଧ୍ୟାଦେଶ ପ୍ରଣୟନ କ୍ଷମତା ସହ ସମ୍ପୃକ୍ତ ଅଛି କ'ଣ? ଆର୍ଟିକଲ 213। ଏବଂ ଆର୍ଟିକଲ 233 ହେଉଛି କ'ଣ? ଆପଏଣ୍ଟମେଣ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍। ଜିଲ୍ଲା ବିଚାରପତିମାନଙ୍କୁ ନିଯୁକ୍ତି କରିବା କେଉଁ ଆର୍ଟିକଲ ଡିଲ୍ କରୁଛି? Article 233. Question number 8. Which of the following is the capital of Finland? ସେ କ୍ୱଶ୍ଚିନ୍ ପଚାରିଥିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିନଲାଣ୍ଡର ରାଜଧାନୀ ବୋଲି ସେ କ୍ୱଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ହେଲସିଙ୍କି। ହେଲସିଙ୍କି ହେଉଛି କ'ଣ? ଫିନଲାଣ୍ଡର ରାଜଧାନୀ। ଏବଂ ଫିନଲାଣ୍ଡର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି କିଏ? ଆଲେକ୍ଜାଣ୍ଡର ଷ୍ଟୁବ୍। ପ୍ରାଇମ ମିନିଷ୍ଟର ଅଛନ୍ତି ଫିନଲାଣ୍ଡର ପେଟେରି ଅର୍ପୋ ଏବଂ ଫିନଲାଣ୍ଡର କରେନ୍ସି ହେଉଛି କ'ଣ? ୟୁରୋ। କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଏବଂ ତାହାର ରାଜଧାନୀ ବା କ୍ୟାପିଟାଲ କ'ଣ ଏବଂ ତାର କରେନ୍ସି କ'ଣ, ଏଗୁଡ଼ିକ ମଧ୍ୟ ଟିକେ ନୋଟ୍ ଡାଉନ୍ କରି ରଖନ୍ତୁ। ଇଣ୍ଡିଆ। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ ଏବଂ ଏହାର କରେନ୍ସି ହେଉଛି ଇଣ୍ଡିଆନ ରୁପି। ୟୁକେ ବା ୟୁନାଇଟେଡ୍ କିଙ୍ଗଡମର କ୍ୟାପିଟାଲ ହେଉଛି ଲଣ୍ଡନ ଏବଂ ଏହାର କରେନ୍ସି ହେଉଛି pound sterling. United state of America, USA ର କ୍ୟାପିଟାଲ ହେଉଛି ୱାଶିଂଟନ ଡିସି ଏବଂ ଏହାର କରେନ୍ସି ହେଉଛି କ'ଣ? United states dollar. ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ ଏବଂ ଏହାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା ଏବଂ ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍ ଏବଂ ଏହାର କରେନ୍ସି ହେଉଛି ୟୁରୋ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ଏହାର କରେନ୍ସି ହେଉଛି କ'ଣ? ରୁବଲ। Question number 9. The tenure of vice president is how many years? ସେ ପଚାରିଛି ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି କେତେ? 5 ବର୍ଷ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ିକ ମନେ ରଖିଥାନ୍ତୁ ଭାଇସ୍ ପ୍ରେସିଡେଣ୍ଟଙ୍କ related. Article 67. Article 67 provides that the Vice President shall hold office for a term of 5 years. ସେ କହିଛି କ'ଣ ଯେ ଉପରାଷ୍ଟ୍ରପତି 5 ବର୍ଷ ପାଇଁ ପଦବୀରେ ରହିବେ। ଏହା ଡିଲ୍ କରିଛି କ'ଣ? ଆର୍ଟିକଲ 67। ଏବଂ Article 56(1) provides that the president shall hold office for a term of 5 years. Article 67 deal କରୁଛି କ'ଣ? ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିଙ୍କର ଟର୍ମ ଉପରେ ଏବଂ ଆର୍ଟିକଲ 56(1) ଡିଲ୍ କରୁଛି କ'ଣ? ପ୍ରେସିଡେଣ୍ଟଙ୍କର ଟର୍ମ ଉପରେ। ଆର୍ଟିକଲ 63 ଡିଲ୍ କରୁଛି କ'ଣ? There shall be a vice president of India. Article 63 deal କରୁଛି ଯେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ। ଆର୍ଟିକଲ 64 ଡିଲ୍ କରୁଛି କ'ଣ? The vice president to be an ex officio chairman of the Council of State. Article 64 deal କରୁଛି କ'ଣ? ରାଜ୍ୟ ପରିଷଦର ପୂର୍ବତନ ଅଧ୍ୟକ୍ଷ କିଏ ହେବେ? ଉପରାଷ୍ଟ୍ରପତି ହେବେ। ଆର୍ଟିକଲ 65 ଡିଲ୍ କରୁଛି କ'ଣ? The vice president to act as a president to discharge his function during the absence of president. Article 65 deal କରୁଛି କ'ଣ? ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଅନୁପସ୍ଥିତି ସମୟରେ ନିଜର କାର୍ଯ୍ୟ ସମ୍ପାଦନ ପାଇଁ କ'ଣ କରିବେ? ସେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ। ଏହା ଡିଲ୍ କରିଛି ଆର୍ଟିକଲ 65। ଆର୍ଟିକଲ 66 ଡିଲ୍ କରିଛି କ'ଣ? ଇଲେକ୍ସନ ଅଫ ଭାଇସ୍ ପ୍ରେସିଡେଣ୍ଟ। ଉପରାଷ୍ଟ୍ରପତିଙ୍କ ନିର୍ବାଚନ କେଉଁ ଆର୍ଟିକଲରେ ଲେଖାଯାଇଛି, ଉଲ୍ଲେଖ ରହିଛି? ତା ହେଉଛି Article 66. The Vice President is elected by an elected college consisting elected and nominated members of both houses of Parliament. ମାନେ ସେ କ'ଣ କହିଛି? ଭାଇସ୍ ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ ହୁଅନ୍ତି ବା ମନୋନୀତ ହୁଅନ୍ତି ଯେ ସଂସଦର ଉଭୟ ସଦନର ନମିନେଟେଡ ମେମ୍ବର ଏବଂ ଇଲେକ୍ଟେଡ ମେମ୍ବର, ଏ ଉଭୟଙ୍କୁ ନେଇ ଗଠିତ ଗୋଟିଏ ଇଲେକ୍ଟୋରାଲ କଲେଜ ଦ୍ୱାରା ଉପରାଷ୍ଟ୍ରପତି କ'ଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି। ଆର୍ଟିକଲ 67 ଡିଲ୍ କରୁଛି କ'ଣ? The tenure of the office of Vice President. ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଡିଲ୍ କରୁଛି ଆର୍ଟିକଲ 67। ଏବଂ ଆର୍ଟିକଲ 68 ଡିଲ୍ କରୁଛି କ'ଣ? Time of holding the election to fill vacancy of Vice President. The election of the next Vice President is to be held within 16 days. ସେ କ'ଣ କହିଛି? ଆର୍ଟିକଲ 68 ଡିଲ୍ କରୁଛି କ'ଣ ଯେ ଉପରାଷ୍ଟ୍ରପତିଙ୍କର ଯୋଉ ଭ୍ୟାକେଣ୍ଟ ଥିବ ପଦବୀ, ସେଇ ଭ୍ୟାକେଣ୍ଟ ପଦବୀକୁ ପୂରଣ ପାଇଁ ନିର୍ବାଚନ ହେବାର ସମୟ ସୀମାକୁ ଡିଲ୍ କରିଛି ଆର୍ଟିକଲ 68। ଏବଂ ଏ ସମୟ ସୀମା କେତେ ଦିନ? 60 days. Article 69 deal କରୁଛି the oath by the Vice President. ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଆର୍ଟିକଲ 69 ଡିଲ୍ କରୁଛି। ଏବଂ ଇଣ୍ଡିଆର ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏବଂ କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ଅଛନ୍ତି? ସେ ହେଉଛନ୍ତି ଜଗଦୀପ ଧନଖଡ଼। The only Vice President to dead in office during his tenure. ସେ କ'ଣ କହିଛି ଯେ ଏମିତି ଏକମାତ୍ର ଉପରାଷ୍ଟ୍ରପତି ଅଛନ୍ତି ଭାରତରେ, ଯିଏ କାର୍ଯ୍ୟକାଳ କରିବା ସମୟରେ ବା ତାଙ୍କ କାର୍ଯ୍ୟକାଳ ସମୟରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ ଅଫିସରେ। ସେ ହେଉଛନ୍ତି କିଏ? ଶ୍ରୀ କୃଷ୍ଣକାନ୍ତ। Question number 10. Who was the Viceroy of India during the time of Salt March? ସେ କ'ଣ କହିଛି? ଲବଣ ଯାତ୍ରା ସମୟରେ ଭାରତର ଭାଇସରୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର କ'ଣ? ଲର୍ଡ ଇରୱିନ୍। ଲର୍ଡ ଇରୱିନ୍ ଭାଇସରୟ ଥିଲେ ଭାରତର, ଯେତେବେଳେ କି ସାଲ୍ଟ ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ ଚାଲିଥିଲା। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସାଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ଉପରେ, ସେଗୁଡ଼ିକ ମନେ ରଖିଥାନ୍ତୁ ଯେ ଲର୍ଡ ଇରୱିନ୍ ଯୋଉ ଲବଣ ଯାତ୍ରା ସମୟରେ ଯୋଉ ଭାରତର ଭାଇସରୟ ଥିଲେ ବା ସାଲ୍ଟ ମାର୍ଚ୍ଚ ସମୟରେ ଯୋଉ ଇଣ୍ଡିଆର ଭାଇସରୟ ଥିଲେ ଲର୍ଡ ଇରୱିନ୍, ସେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଭାରତକୁ? ସେ ହେଉଛି 1926ରୁ 1931 ପର୍ଯ୍ୟନ୍ତ। ସାଇମନ କମିଶନ ଯୋଉ ଆସିଥିଲା ଭାରତରେ, ସେ ହେଉଛି 1928ରେ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କେବେ? 1930ରେ। The Gandhi Irwin Pact was signed on 5th March 1931. Gandhi Irwin ଚୁକ୍ତି ଯୋଉ ସ୍ୱାକ୍ଷରିତ ହେଇଥିଲା, ତା କେବେ ହେଇଥିଲା? ମାର୍ଚ୍ଚ 5th 1931ରେ। ଏବଂ ସାଲ୍ଟ ମାର୍ଚ୍ଚ ଯୋଉ ରହିଛି, ସେ ସାଲ୍ଟ ମାର୍ଚ୍ଚକୁ ମଧ୍ୟ କ'ଣ କ'ଣ କୁହାଯାଉଛି? ଗୋଟିଏ କହୁଛି ଦାଣ୍ଡି ମାର୍ଚ୍ଚ, ସାଲ୍ଟ ସତ୍ୟାଗ୍ରହ, ନମକ ସତ୍ୟାଗ୍ରହ। ଦାଣ୍ଡି ମାର୍ଚ୍ଚ, ସାଲ୍ଟ ସତ୍ୟାଗ୍ରହ, ନମକ ସତ୍ୟାଗ୍ରହ, ଏସବୁ ଗୁଡ଼ିକ ହେଉଛି ସେ ସାଲ୍ଟ ମାର୍ଚ୍ଚ ହିଁ କୁହାଯାଉଛି। ସାଲ୍ଟ ସତ୍ୟାଗ୍ରହ ଯୋଉ ଚାଲିଥିଲା, ତାହାକୁ ଲିଡ୍ କରିଥିଲେ କିଏ? ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। ଏବଂ ସାଲ୍ଟ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? ମାର୍ଚ୍ଚ 12th, 1930। କେଉଁଠାରେ ଷ୍ଟାର୍ଟ ହେଇଥିଲା? ସାବରମତୀ ଆଶ୍ରମ। ଏବଂ କେଉଁଠାରେ ପହଞ୍ଚିଥିଲେ ସେ? ଦାଣ୍ଡିରେ ପହଞ୍ଚିଥିଲେ। କେତେ ଦିନ ପରେ? 24 ଦିନ ପରେ। ତାହା ହେଉଛି କେବେ? 6 ଏପ୍ରିଲ 1930ରେ। ସରୋଜିନୀ ନାଇଡୁ ଲିଡ୍ କରିଥିଲେ ସାଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟକୁ। କାହା ସହିତ? ମହାତ୍ମା ଗାନ୍ଧୀଙ୍କ ସହିତ। ସରୋଜିନୀ ନାଇଡୁ ମହାତ୍ମା ଗାନ୍ଧୀଙ୍କ ସହ ମିଶି ସାଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। Question number 11. In which year Muhammad bin Qasim captured Sindh province? କେଉଁ ବର୍ଷ ମହମ୍ମଦ ବିନ୍ କ୍ୱାସିମ ସିନ୍ଧ ପ୍ରଦେଶକୁ ଅଧିକାର କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? 712 AD. 712 ଏଡିରେ ମହମ୍ମଦ ବିନ୍ କ୍ୱାସିମ କ'ଣ କରିଥିଲେ? ସିନ୍ଧ ପ୍ରୋଭିନ୍ସ ବା ସିନ୍ଧ ପ୍ରଦେଶକୁ ଅଧିକାର କରିଥିଲେ। ମହମ୍ମଦ ବିନ୍ କ୍ୱାସିମ ହେଉଛନ୍ତି ଫାର୍ଷ୍ଟ ମୁସଲିମ ଯିଏକି ଭାରତକୁ ଆକ୍ରମଣ କରିଥିଲେ। ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ମୁସଲମାନ କିଏ ଥିଲେ ବୋଲି ଯଦି କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର ହେବ କ'ଣ? ମହମ୍ମଦ ବିନ୍ କ୍ୱାସିମ। ଆଲେକ୍ଜାଣ୍ଡର ଭାରତ ଉପରେ ଆକ୍ରମଣ କରିଥିଲେ କେବେ? 326 ବିସିରେ। ମହମ୍ମଦ ଗଜନୀ ଭାରତ ଉପରେ ଆକ୍ରମଣ କରିଥିଲେ 1001 ଏଡିରେ ଏବଂ ମହମ୍ମଦ ଘୋରୀ ଭାରତକୁ ଆକ୍ରମଣ କରିଥିଲେ କେବେ? 1175 ଏଡିରେ। Question number 12. Who supervises the functioning of formal sources of loans? ଋଣର ଆନୁଷ୍ଠାନିକ ଉତ୍ସ ଗୁଡ଼ିକର କାର୍ଯ୍ୟକାରିତାକୁ କିଏ ତଦାରଖ କରନ୍ତି? ସେ ହେଉଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ବା ଆରବିଆଇ। କେତେ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ ରିଜର୍ଭ ବ୍ୟାଙ୍କ of ଇଣ୍ଡିଆର ନୋଟ୍ ଡାଉନ୍ କରି ରଖନ୍ତୁ। ଆରବିଆଇ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1 ଏପ୍ରିଲ 1935ରେ। ଆରବିଆଇର ହେଡକ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଏବଂ ଆରବିଆଇ ଯେଉଁ ସେଟଅପ୍ ହେଇଥିଲା, ତାହା କେଉଁ କମିଶନର ରିକମେଣ୍ଡେସନ ହେଇଥିଲା, ତା ହେଉଛି ହିଲ୍ଟନ ୟଙ୍ଗ କମିଶନ। ମନେ ରଖିଥାନ୍ତୁ, ହିଲ୍ଟନ ୟଙ୍ଗ କମିଶନଙ୍କ ସୁପାରିଶ କ୍ରମେ କ'ଣ ହେଇଥିଲା? ଆରବିଆଇ ଗଠନ କରାଯାଇଥିଲା। ଆରବିଆଇ ନ୍ୟାସନାଲାଇଜ ହେଇଥିଲା କେବେ? 1 ଜାନୁଆରୀ 1949ରେ। ଆରବିଆଇ ଆକ୍ଟ ପାସ୍ ହେଇଥିଲା କେବେ? 1934ରେ। ଆରବିଆଇକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଉଛି। ଏବଂ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ଆରବିଆଇର? ସେ ହେଉଛନ୍ତି ସାର୍ ଅସବର୍ନ ସ୍ମିଥ। ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଯଦି ପଚାରିଲା ଆରବିଆଇର, ସେ ହେଉଛନ୍ତି ସିଡି ଦେଶମୁଖ। ଫାଷ୍ଟ ଗଭର୍ଣ୍ଣର ଯଦି ପଚାରିଲା, ସେ ହେଉଛନ୍ତି କିଏ? ସାର୍ ଅସବର୍ନ ସ୍ମିଥ। ଯଦି ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଯଦି ପଚାରିଲା ଆରବିଆଇର, ସେ ହେଉଛନ୍ତି ସିଡି ଦେଶମୁଖ। ଏବଂ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଆରବିଆଇର? ସେ ହେଉଛନ୍ତି ଶକ୍ତିକାନ୍ତ ଦାସ। Question number 13. Recently, who got Dr. C. Narayan Reddy National Literary Award 2024? ସେ କ୍ୱେଶ୍ଚନ ପଚାରିଥିଲା ଯେ ନିକଟରେ କିଏ ଡକ୍ଟର ସି ନାରାୟଣ ରେଡ୍ଡି ଜାତୀୟ ସାହିତ୍ୟ ପୁରସ୍କାର 2024ରେ ସମ୍ମାନିତ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ତାମିଲ ରାଇଟର ଶିବଶଙ୍କରୀ। ତାମିଲ ରାଇଟର ଶିବଶଙ୍କରୀ କ'ଣ କରିଥିଲେ? Recently Doctor C Narayan Reddy National Literary Award 2024ରେ ସମ୍ମାନିତ ହୋଇଥିଲେ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆୱାର୍ଡ ଏବଂ ହନର୍ସ ଗୁଡ଼ିକ ମନେ ରଖିଥାନ୍ତୁ। 2024 PEN Pinter Prize ରେ ସମ୍ମାନିତ ହେଇଥିଲେ କିଏ? ଅରୁନ୍ଧତୀ ରାୟ। 69th Filmfare Award, ସେଥିରେ ସମ୍ମାନିତ ହେଇଥିଲେ କ'ଣ? ପପୁଲାର ଫିଲ୍ମରେ 12th fail ଏବଂ କ୍ରିଟିକ୍ସ ଫିଲ୍ମରେ ଜରମ। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କିଏ ପାଇଥିଲେ? ଶୁଭମନ ଗିଲ୍ ଏବଂ ରବି ଶାସ୍ତ୍ରୀ। ୱିଙ୍ଗସ୍ ଇଣ୍ଡିଆ ଆୱାର୍ଡ 2024 କେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସମ୍ମାନିତ କରାଯାଇଥିଲା? ସେ ହେଉଛି ବେଙ୍ଗଲୁରୁର କେମ୍ପେ ଗୌଡ଼ା international airport. 75th Prime Time Emmy Awards କିଏ ପାଇଥିଲେ? ସେ ହେଉଛନ୍ତି ମ୍ୟାଥ୍ୟୁ ମେକଫାଇଡିନ୍। ଗୋଲ୍ଡେନ ଗ୍ଲୋବ୍ସ ଆୱାର୍ଡ 2024 ର ବେଷ୍ଟ ପିକ୍ଚର ଥିଲା କ'ଣ? ଓପେନହେମର। କେବଳ 2024ର ଗୋଲ୍ଡେନ ଗ୍ଲୋବ୍ସର ବେଷ୍ଟ ପିକ୍ଚର ନଥିଲା, 77th ବାଫ୍ଟା ଆୱାର୍ଡସ ମଧ୍ୟ କିଏ ପାଇଥିଲା? ଓପେନହେମର ଫିଲ୍ମ। ଏବଂ 96 ଏକାଡେମୀ ଆୱାର୍ଡସ ମଧ୍ୟ କିଏ ପାଇଥିଲା? ଓପେନହେମର ଫିଲ୍ମ ପାଇଥିଲା। 58th Jnanpith award କାହାକୁ ସମ୍ମାନିତ କରାଯାଇଥିଲା? ଗୁଲଜର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ 58th Jnanpith award ସମ୍ମାନିତ କରାଯାଇଥିଲା। 66th annually Grammy Awards ସମ୍ମାନିତ ହେଇଥିଲେ କିଏ? ଶଙ୍କର ମହାଦେବନ ଏବଂ ଜାକିର ହୁସେନ। କିସ୍ ହ୍ୟୁମାନିଟେରିଆନ ଆୱାର୍ଡ କାହାକୁ ଦିଆଯାଇଥିଲା? ରତନ ଟାଟାଙ୍କୁ ପ୍ରଦାନ କରାଯାଇଥିଲା। ଭାରତ ରତ୍ନ ଆୱାର୍ଡ 2024ରେ କିଏ କିଏ ସମ୍ମାନିତ ହେଇଥିଲେ? ଜଣେ ହେଉଛନ୍ତି ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ, ଏମ୍ ଏସ୍ ସ୍ୱାମୀନାଥନ, କର୍ପୁରୀ ଠାକୁର ଏବଂ ଏଲ୍ କେ ଆଡଭାନୀ। ଏହି ପାଞ୍ଚ ଜଣ କ'ଣ ହେଇଥିଲେ? ଭାରତ ରତ୍ନ ଆୱାର୍ଡ 2024 ପାଇଥିଲେ। ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2024, ସେ ହେଉଛନ୍ତି ଚନ୍ଦ୍ରକାନ୍ତ ସତୀଜା। ହେରି ମେସି ଆୱାର୍ଡ 2024 ପ୍ରଦାନ କରାଯାଇଥିଲା କାହାକୁ? ପ୍ରହ୍ଲାଦ ଚନ୍ଦ୍ର ଅଗରୱାଲଙ୍କୁ। ହର୍ଟିକଲଚର ଆୱାର୍ଡ 2024ର ବେଷ୍ଟ ଷ୍ଟେଟ୍ ଆୱାର୍ଡ ପାଇଥିଲା ନାଗାଲାଣ୍ଡ ଏବଂ ସ୍ପାଇସ୍ ଆୱାର୍ଡ 2024 କିଏ ପାଇଥିଲେ? ସ୍ୱପ୍ନା କଲିଙ୍ଗଲ। Question number 14. According to 2011 census, what is the population density per square kilometer in India? 2011 ଯେଉଁ ଜନଗଣନା ହେଇଥିଲା, ସେଇ ଜନଗଣନା ଅନୁଯାୟୀ ଭାରତର ପ୍ରତି ବର୍ଗ କିଲୋମିଟର ଜନସଂଖ୍ୟାର ଘନତ୍ୱ କେତେ? 382 ଜଣ। ସେନ୍ସସ୍ 2011ର କେତେ ଗୁଡ଼ିଏ ଆଡିସନାଲ ଇନଫର୍ମେସନ ନୋଟ୍ ଡାଉନ୍ କରି ରଖନ୍ତୁ। ଷ୍ଟଡି ଅଫ୍ ପପୁଲେସନକୁ କ'ଣ କୁହାଯାଉଛି? ଡେମୋଗ୍ରାଫି ବୋଲି କୁହାଯାଉଛି। ସେନ୍ସସ୍ 2011 ଯେଉଁ ହେଇଥିଲା, ଏହା 15 ସେନ୍ସସ୍। ଇଣ୍ଡିଆର କେଉଁ ସେନ୍ସସ୍, କେଉଁତମ ସେନ୍ସସ୍ ଥିଲା ଇଏ? 15ତମ ସେନ୍ସସ୍ ଥିଲା ଏବଂ ସେଭେନ୍ ସେନ୍ସସ୍ ଥିଲା ଆଫ୍ଟର ଦି ଇଣ୍ଡିପେଣ୍ଡେନ୍ସ। ଭାରତର ସ୍ୱାଧୀନତା ପରେ ଏହା ଥିଲା ସପ୍ତମ ସେନ୍ସସ୍, ଯାହାକି census 2011। The motto of the 2011 ସେନ୍ସସ୍ର motto ଥିଲା "Our census, our future." First successful census held ହେଇଥିଲା 1881। ସେହି ସମୟରେ କିଏ ଭାରତକୁ ଶାସନ କରୁଥିଲେ? ସେ ହେଉଛନ୍ତି ଲର୍ଡ ରିପନ। ଲର୍ଡ ରିପନଙ୍କ ଶାସନ ସମୟରେ ଫାର୍ଷ୍ଟ ସକ୍ସେସଫୁଲ ସେନ୍ସସ୍ ହେଲ୍ଡ ହେଇଥିଲା, ତାହା କେବେ? 1881ରେ। ମୋଷ୍ଟ ପପୁଲେସନ ଡେନ୍ସିଟି ଷ୍ଟେଟ୍ ହେଉଛି ବିହାର ଏବଂ ପର ସ୍କୋୟାର କିଲୋମିଟରରେ କେତେ ଜଣ ଲୋକ ଅଛନ୍ତି? 1106। ଲିଷ୍ଟ ପପୁଲେସନ ଡେନ୍ସିଟି ଷ୍ଟେଟ୍ ହେଉଛି ଅରୁଣାଚଳ ପ୍ରଦେଶ, ମାତ୍ର 17 ଜଣ ପର ସ୍କୋୟାର କିଲୋମିଟରରେ ରୁହନ୍ତି। ହାଏଷ୍ଟ ପପୁଲେସନ ଡେନ୍ସିଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ହେଉଛି ଖୋର୍ଦ୍ଧା ଏବଂ ଏ ଖୋର୍ଦ୍ଧାରେ କେତେ ଜଣ? 800 ପିପଲ, 800 ଜଣ ଲୋକ ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର ପିଛା ରୁହନ୍ତି। ଏବଂ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ହେଉଛି କନ୍ଧମାଳ, ମାତ୍ର 91 ପିପୁଲ କ'ଣ କରନ୍ତି ପର ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର ପିଛା କେବଳ 91 ଜଣ ଲୋକ। Question number 15. Who introduced the permanent settlement in India? ଭାରତରେ ସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରବର୍ତ୍ତନ କରିଥିଲେ? ସେ ହେଉଛନ୍ତି କିଏ? ଲର୍ଡ କର୍ଣ୍ଣୱାଲିସ୍। ଏବଂ ଯୋଉ ପରମାନେଣ୍ଟ ସେଟଲମେଣ୍ଟ ଯୋଉ ଇଣ୍ଟ୍ରୋଡ୍ୟୁସ କରିଥିଲେ ଲର୍ଡ କର୍ଣ୍ଣୱାଲିସ୍, କେଉଁ ମସିହାରେ କରିଥିଲେ? ତାହା ହେଉଛି 1793ରେ।
ଲର୍ଡ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପରମାନେଣ୍ଟ ଜମିଦାରୀ ସିଷ୍ଟମ। ପରମାନେଣ୍ଟ ଜମିଦାରୀ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍। କେଉଁଠାରେ? ବିହାର ଏବଂ ବେଙ୍ଗଲରେ। ବିହାର ଏବଂ ବେଙ୍ଗଲରେ ଲର୍ଡ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପରମାନେଣ୍ଟ ଜମିଦାରୀ ସିଷ୍ଟମ। ତା କେବେ? 1793ରେ। 5 year settlement system introduce ହେଇଥିଲା କେବେ? 1772ରେ। ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ କରିଥିଲେ। ରୟତୱାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1820ରେ ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? Sir Thomas Munro. Question number 16. The Chinese Buddhist pilgrim Xuanzang came to India and during which ruler? ଚୀନର ବୌଦ୍ଧ ତୀର୍ଥଯାତ୍ରୀ ଜୁଆନଜାଙ୍ଗ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ ବୋଲି କ୍ୱେଶ୍ଚିନ୍ ପଚରାଯାଇଥିଲା ଏବଂ ସେତେବେଳେ କିଏ ଭାରତକୁ ଶାସନ କରିଥିଲେ? ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଚୀନ ବୌଦ୍ଧ ତୀର୍ଥଯାତ୍ରୀ ଜୁଆନଜାଙ୍ଗ କ'ଣ କରିଥିଲେ? ଭାରତକୁ ଆସିଥିଲେ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫରେନ୍ ଟ୍ରାଭେଲର ଗୁଡ଼ିକ ମନେ ରଖିଥାନ୍ତୁ। ହୁଏନସାଙ୍ଗ। ହୁଏନସାଙ୍ଗ ଭାରତକୁ ଆସିଥିଲେ କାହାର ଶାସନ ପିରିୟଡ଼ରେ? ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। କେବେ ଆସିଥିଲେ? 630 ଏଡିରେ। ମେଗାସ୍ଥେନିସ୍ ଆସିଥିଲେ ଇଣ୍ଡିଆକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କେବେ ଆସିଥିଲେ? 302 to 288 ବିସିରେ ଆସିଥିଲେ। ଫାହିଆନ କେବେ ଆସିଥିଲେ ଭାରତକୁ? 405 ଏଡିରେ। ଏବଂ ସେହି ସମୟରେ ଭାରତକୁ ଶାସନ କରୁଥିଲେ କିଏ? ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଫାହିଆନ କ'ଣ କରିଥିଲେ? ଇଣ୍ଡିଆକୁ ଆସିଥିଲେ 405 ଏଡିରେ। ଏବଂ ଇବନ ବାଟୁଟା ଭାରତକୁ ଆସିଥିଲେ କେଉଁ ଶାସକଙ୍କ ସମୟରେ? ସେ ହେଉଛନ୍ତି ମହମ୍ମଦ ବିନ୍ ତଗଲକ। ଏବଂ କେବେ ଆସିଥିଲେ ସେ? 1333ରେ ଆସିଥିଲେ। କିଏ? ଇବନ ବାଟୁଟା। Question number 17, Human Rights Act section. ମାନବ ଅଧିକାରର ଅଧିନିୟମ ବିଷୟରେ ଗୋଟେ କ୍ୱଶ୍ଚିନ୍ଟେ ପଚାରିଥିଲା, କିନ୍ତୁ ସେଇ କ୍ୱଶ୍ଚିନ୍ ଏକ୍ଜାକ୍ଟ କ୍ୱଶ୍ଚିନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ହ୍ୟୁମାନ୍ ରାଇଟ୍ସର ଆକ୍ଟ ଉପରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ। The Protection of Human Right Acts came into force on 28 September 1993. ମାନେ କ'ଣ? ହ୍ୟୁମାନ୍ ରାଇଟ୍ସ ଆକ୍ଟ ବା ମାନବ ଅଧିକାର ସୁରକ୍ଷା ଆଇନ କେବେ ଲାଗୁ ହେଇଥିଲା? ସେପ୍ଟେମ୍ବର 28 ତାରିଖ 1993ରେ କ'ଣ ହେଇଥିଲା? Protection of Human Rights Act ବା ମାନବ ଅଧିକାର ସୁରକ୍ଷା ଆଇନ ଲାଗୁ ହେଇଥିଲା। National Human Rights Commission establish ହେଇଥିଲା କେବେ? 12 ଅକ୍ଟୋବର 1993ରେ। Section 2D of the Act defines human rights as the rights relating to life, liberty, equality and dignity of the individual. ମାନେ section 2D of the Act, ମାନେ human rights section 2D Act କ'ଣ କହୁଛି ଯେ ମାନବିକ ଅଧିକାରଙ୍କୁ ବ୍ୟକ୍ତିଙ୍କର ଜୀବନ, ସ୍ୱାଧୀନତା, ସମାନତା ଏବଂ ମର୍ଯ୍ୟାଦା ସମ୍ବନ୍ଧୀୟ ଅଧିକାର ଭାବରେ ବ୍ୟାଖ୍ୟା କରୁଛି କ'ଣ? ସେକ୍ସନ 2D human ଆକ୍ଟର। ବିଶ୍ୱବ୍ୟାପୀ ହ୍ୟୁମାନ୍ ରାଇଟ୍ସ ଡେକୁ ଅବଜର୍ଭ କେବେ କରାଯାଉଛି? ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ହ୍ୟୁମାନ୍ ରାଇଟ୍ସ ଡେକୁ ଅବଜରଭେସନ କରାଯାଉଛି। ହ୍ୟୁମାନ୍ ରାଇଟ୍ସ ଆକ୍ଟରେ ଟୋଟାଲି ସେକ୍ସନ କେତେଟା ଅଛି? 31 ସେକ୍ସନ। ଏବଂ ହ୍ୟୁମାନ୍ ରାଇଟ୍ରେ କେତୋଟି ଆକ୍ଟସ ବା ରାଇଟ୍ ଅଛି? ଟୋଟାଲି 16ଟି। Civil laws defines the rights and duties of individual and organization. Civil laws ବା ନାଗରିକ ଆଇନ ବ୍ୟକ୍ତି ଏବଂ ସଂଗଠନର ଅଧିକାର ଏବଂ କର୍ତ୍ତବ୍ୟକୁ ସେ କ'ଣ କରୁଛି? ବ୍ୟାଖ୍ୟା କରୁଛି। Question number 18. The Attorney General of India has the right of audience in which court? ଭାରତର ଅଟର୍ନି ଜେନେରାଲଙ୍କର କେଉଁ ନ୍ୟାୟାଳୟରେ ଦର୍ଶକ ହେବାର ଅଧିକାର ରହିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Any court of law within India. ଭାରତର ମଧ୍ୟରେ ଯେକୌଣସି ନ୍ୟାୟାଳୟରେ ଦର୍ଶକ ହେବାର ଅଧିକାର ରହିଛି କାହାର? ଭାରତର ଅଟର୍ନି ଜେନେରାଲଙ୍କର। ଏବଂ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ ଆଟର୍ନି ଜେନେରାଲ ଏବଂ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଉପରେ। Article 76 of the Constitution of India is related to Attorney General of India. ଭାରତୀୟ ସମ୍ବିଧାନର ଧାରା 76 କାହା ସହିତ ଜଡ଼ିତ? ଆଟର୍ନି ଜେନେରାଲ ଇଣ୍ଡିଆର ବା ଭାରତର ଆଟର୍ନି ଜେନେରାଲଙ୍କ ସହିତ ଜଡ଼ିତ। ଆର୍ଟିକଲ 148 ଡେଫାଇନ୍ସ କ'ଣ କରୁଛି? କମ୍ପ୍ଟ୍ରୋଲର ଏବଂ Auditor General of India. Comptroller ଏବଂ ଅଡିଟର ଜେନେରାଲ ଅଫ ଇଣ୍ଡିଆ କୁ ଡେଫାଇନ୍ କରୁଛି ଆର୍ଟିକଲ 148। ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କାହାକୁ କରନ୍ତି? Comptroller and Auditor General of ଇଣ୍ଡିଆକୁ। There is no fixed term for the Attorney General of India. Attorney General of ଇଣ୍ଡିଆଙ୍କର କୌଣସି ଫିକ୍ସଡ ଟର୍ମ ତାଙ୍କର ନାହିଁ। MC Setalvad was the first Attorney General of India. ଭାରତର ଫାର୍ଷ୍ଟ ଆଟର୍ନି ଜେନେରାଲ କିଏ ଅଛନ୍ତି? MC Setalvad. ଏବଂ ପ୍ରେଜେଣ୍ଟ ଆଟର୍ନି ଜେନେରାଲ ଇଣ୍ଡିଆର 2024ରେ କିଏ ଅଛନ୍ତି? ସେ ହେଉଛନ୍ତି ଆର୍ ଭେଙ୍କଟ ରମଣୀ। Question number 19. Which of the following hill is located in Odisha? ନିମ୍ନଲିଖିତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଠି ଓଡ଼ିଶାରେ ଅବସ୍ଥିତ? ଏଠାରେ ଚାରୋଟି ଅପସନ ଦେଇଥିଲା ଏବଂ ସେ ଚାରୋଟି ଅପସନରୁ ଚୁଜ୍ କରିବାକୁ କହିଥିଲା ଯେ କେଉଁ ହିଲ୍ ଓଡ଼ିଶାରେ ଅବସ୍ଥିତ।
The Odisha highlands are known as Garjat Hill. ମନେ ରଖିଥିବେ, ଗର୍ଜାତ ହିଲ୍ କାହାକୁ କୁହାଯାଉଛି ଯେ ଓଡ଼ିଶାର ଯେଉଁ ଉଚ୍ଚ ଭୂମି ଗୁଡ଼ିକ ରହିଛି, ତାହାକୁ ଗର୍ଜାତ ହିଲ୍ସ ବୋଲି କୁହାଯାଉଛି ଓଡ଼ିଶା ହାଇଲ୍ୟାଣ୍ଡକୁ। ଏବଂ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ହିଲ୍ ଏବଂ ମାଉଣ୍ଟେନ୍ ଗୁଡ଼ିକ ମନେ ରଖିଥାନ୍ତୁ, ଯାହା ଓଡ଼ିଶାରେ ଅବସ୍ଥିତ। ଦେଓମାଳି ମାଉଣ୍ଟେନ୍ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ମହେନ୍ଦ୍ରଗିରି ମାଉଣ୍ଟେନ୍ ରହିଛି ଗଜପତି ଡିଷ୍ଟ୍ରିକ୍ଟରେ, ଧଉଳି ହିଲ୍ସ ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ନିୟମଗିରି ହିଲ୍ସ ରହିଛି କଳାହାଣ୍ଡି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ମଳୟଗିରି ହିଲ୍ସ ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଦାରିଙ୍ଗବାଡ଼ି ହିଲ୍ସ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, କପିଳାସ ମାଉଣ୍ଟେନ୍ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏବଂ ଗନ୍ଧମାର୍ଦ୍ଦନ ପର୍ବତ ରହିଛି ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ। Question number 20, which state of India introduced Labh scheme? ଭାରତର କେଉଁ ରାଜ୍ୟ ଲାଭ ଯୋଜନା ଆରମ୍ଭ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଓଡ଼ିଶା। କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ଓଡ଼ିଶା ସ୍କିମ୍ ଗୁଡ଼ିକ ମନେ ରଖିଥାନ୍ତୁ। 29 ଜାନୁଆରୀ 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ କ'ଣ? ଲାଭ ସ୍କିମ୍। ଲାଭର ମିନିଂ ହେଉଛି କ'ଣ? ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ। ସୁଭଦ୍ରା ସ୍କିମ୍ ଲଞ୍ଚ ହେଇଥିଲା ଓଡ଼ିଶାରେ 17 ସେପ୍ଟେମ୍ବର 2024ରେ। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସ୍କିମ୍ ଲଞ୍ଚ କରାଯାଇଥିଲା 1 ଜୁଲାଇ 2024ରେ। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସ୍କିମ୍ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା 1 ଜୁଲାଇ 2024ରେ। CM Kisan scheme 21 December 2018ରେ launch କରାଯାଇଥିଲା ଏବଂ ଓଡ଼ିଶା ଫୁଡ ସିକ୍ୟୁରିଟି ସ୍କିମ୍ 2 ଅକ୍ଟୋବର 2018ରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 15 2018ରେ ଏହି ସ୍କିମ୍ଟିକୁ ଲଞ୍ଚ କରିଥିଲେ ଓଡ଼ିଶା government. Question number 21, ozone is made up of how many atoms of oxygen? Ozone କେତୋଟି ଅମ୍ଳଜାନ ପରମାଣୁରେ ଗଠିତ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା ଯେ ଏହାର କରେକ୍ଟ ଆନ୍ସର ହେବ କ'ଣ? Three atoms of oxygen. ଅକ୍ସିଜେନର କେତୋଟି ପରମାଣୁ ଓଜନରେ ରହିଛି? ତାହା ହେଉଛି ତିନୋଟି ପରମାଣୁ ବା ଅକ୍ସିଜେନର ତିନୋଟି ପରମାଣୁକୁ ନେଇ ଗଠିତ କ'ଣ? Ozone. Ozone also known as trioxygen and the chemical formula is O3. ଓଜନକୁ କ'ଣ କୁହାଯାଉଛି? ଟ୍ରାଇ ଅକ୍ସିଜେନ କୁହାଯାଉଛି, ଯେହେତୁ ଏଥିରେ ତିନୋଟି ଅମ୍ଳଜାନ ପରମାଣୁ ରହିଛି ଏବଂ ଏହାର କେମିକାଲ ଫର୍ମୁଲା ଯଦି ପଚାରିବ, ତାହେଲେ ତାର କେମିକାଲ ଫର୍ମୁଲା ହେଉଛି ଓଜନର କ'ଣ? O3. The word ozone derived from the Greek word ozoin, which means to smell. ଓଜନ ଯୋଉ ୱାର୍ଡଟି ରହିଛି, ତାହା ଡେରାଇଭ୍ଡ ହେଇଛି କୋଉଠୁ ଆସିଛି? ଗ୍ରୀକ୍ ୱାର୍ଡ ଓଜନରୁ ଆସିଛି, ଯାହାର ମିନିଂ ହେଉଛି କ'ଣ? To smell. Oxygen ଏବଂ ଓଜନ ଏ ଦୁଇଟା ହେଉଛି ଅଲୋଟ୍ରପ୍ସ। ଅଲୋଟ୍ରପ୍ସ ମାନେ କ'ଣ? ଗୋଟେ ଉପାଦାନ, ଗୋଟେ ମୂଳ ଉପାଦାନ ଥିବ, ତାହାର ଯଦି ବିଭିନ୍ନ ରୂପ ଥିବ, ତାହାକୁ କ'ଣ କୁହାଯାଉଛି? ଏଲୋଟ୍ରପ୍ସ କୁହାଯାଉଛି। ଅକ୍ସିଜେନ ଏବଂ ଓଜନ ଏ ଦୁଇଟି ହେଉଛି କ'ଣ? Allotropes. The allotropes of oxygen are dioxygen ଏବଂ ଏହାର କେମିକାଲ ଫର୍ମୁଲା ହେଉଛି କ'ଣ? O2। ମାନେ ଦୁଇଟି ଅମ୍ଳଜାନ ପରମାଣୁରେ ଗଠିତ କ'ଣ? ଅକ୍ସିଜେନ। ତେଣୁ ଏହାକୁ ଡାଇ ଅକ୍ସିଜେନ ବୋଲିକି ଏହାକୁ କୁହାଯାଉଛି। ଏହାର ଏଲୋଟ୍ରପ୍ସ ହେଉଛି ଡାଇଅକ୍ସିଜେନ ଏବଂ ଏଥିରେ ଦୁଇଟି ଅମ୍ଳଜାନ ପରମାଣୁ ରହିଛି। The allotropes of ozone layer trioxygen. Ozone ତିନୋଟି ଅମ୍ଳଜାନ ପରମାଣୁରେ ଗଠିତ, ତେଣୁ ଏହାକୁ ଟ୍ରାଇ ଅକ୍ସିଜେନ ବୋଲି କୁହାଯାଉଛି ଏବଂ ଏହାର କେମିକାଲ ଫର୍ମୁଲା ହେଉଛି କ'ଣ? O3. Question number 22, what is the zero hour? ଶୂନ୍ୟ ଘଣ୍ଟା ମାନେ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଏଟ୍ 12 ନୁନ୍। ମଧ୍ୟାହ୍ନ 12ଟା କୁ କ'ଣ କୁହାଯାଉଛି? ଶୂନ୍ୟ ଘଣ୍ଟା ବା ଜିରୋ ଆୱାର ବୋଲି କୁହାଯାଉଛି ଏବଂ ଏହାର ଟାଇମ୍ ପିରିୟଡ଼ ହେଉଛି କ'ଣ? ମଧ୍ୟାହ୍ନ 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏହାର time period. Zero hour introduce କିଏ କରିଥିଲେ? ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ଜିରୋ ଆୱାରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1962ରେ। During this period, the members of the parliament can raise important matters without giving prior notice. ସେ କ'ଣ କହିଛି? ଯୋଉ ଏଇ ଜିରୋ ଆୱାର ସମୟ ବା ଶୂନ୍ୟ ଘଣ୍ଟା ସମୟଟା ରହିଛି, ଏହି ସମୟ ମଧ୍ୟରେ ସଂସଦର ସଦସ୍ୟମାନେ କ'ଣ ପୂର୍ବରୁ ସୂଚନା ନ ଦେଇ ମଧ୍ୟ ସେମାନେ କ'ଣ କରିବେ? ଇମ୍ପୋର୍ଟାଣ୍ଟ ମ୍ୟାଟର୍ସ ଗୁଡ଼ିକ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସେମାନେ ଉଠେଇ ପାରିବେ ଏହି ଜିରୋ ଆୱାରରେ। Question number 23, which country is the most peaceful country according to 2024 Global Peace Index? ସେ କହିଛି କ'ଣ, 2024ରେ ଯୋଉ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ବା ବିଶ୍ୱ ଶାନ୍ତି ସୂଚକ ଯୋଉ ହେଇଥିଲା, ସେଇ ଅନୁଯାୟୀ କେଉଁ ଦେଶ ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା ଏବଂ ତାର ଆନ୍ସର ହେଉଛି କ'ଣ? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି most peaceful country according to Global Peace Index 2024 ଏବଂ ଇଣ୍ଡିଆର ର୍ୟାଙ୍କ ହେଉଛି କ'ଣ? 116, ଯେଉଁଟାକି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 116th rank. Global Peace Index is a report produced by the Australia based NGO Institute for Economics and Peace ବା ଯାହାକୁ ଆମେ IEP ବୋଲି ସର୍ଟକଟରେ କହୁଛେ ଯେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ବା GPI ହେଉଛି ଅଷ୍ଟ୍ରେଲିଆରେ ଅବସ୍ଥିତ ଗୋଟେ NGO institute of economics ଏବଂ ପିସ୍ ଆ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟକୁ କ'ଣ କୁହାଯାଉଛି? ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ବୋଲି କୁହାଯାଉଛି। ଏବଂ ଏ ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ଥିମ୍ ହେଉଛି କ'ଣ 2024ର? Cultivating a culture of peace, ଶାନ୍ତିର ସଂସ୍କୃତି ସୃଷ୍ଟି କରିବା। ଇଏ ହେଉଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସର 2024ର theme.
Question number 24. In which year British sent three members cabinet mission to India? କେଉଁ ବର୍ଷ ବ୍ରିଟିଶ ମାନେ ତିନି ଜଣ ସଦସ୍ୟ ବିଶିଷ୍ଟ କ୍ୟାବିନେଟ ମିଶନକୁ ଭାରତକୁ ପଠାଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? 24th March 1946ରେ। March 24, 1946ରେ ତିନି ଜଣ ସଦସ୍ୟ ବିଶିଷ୍ଟ କ୍ୟାବିନେଟ ମିଶନକୁ ବ୍ରିଟିଶ ମାନେ କ'ଣ କରିଥିଲେ? ଭାରତକୁ ପଠାଇଥିଲେ। ଏବଂ ସେ ଥ୍ରୀ ବ୍ରିଟିଶ କ୍ୟାବିନେଟ ମେମ୍ବର୍ସ ଗୁଡ଼ିକ ହେଉଛନ୍ତି କିଏ? ପେଥିକ୍ ଲରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି Alexander. The Cabinet Mission Plus plan was announced in the year 1946 by England Prime Minister Attlee. 1946 ମସିହାରେ କ'ଣ ହେଇଥିଲା? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଟଲିଙ୍କ ଦ୍ୱାରା ଏହି କ୍ୟାବିନେଟ ମିଶନ ଯୋଜନାଟାକୁ ଘୋଷଣା କରାଯାଇଥିଲା। Question number 25. In preamble, which part gives social and economic justice? ସେ କ୍ୱେଶ୍ଚିନ୍ ପଚାରିଛି ଯେ ପ୍ରସ୍ତାବନାରେ କେଉଁ ଅଂଶ ସାମାଜିକ ଏବଂ ଆର୍ଥିକ ନ୍ୟାୟ ପ୍ରଦାନ କରୁଛି? ସେ ହେଉଛି ପାର୍ଟ ଥାର୍ଡ। ପ୍ରିଏମ୍ବଲର ପାର୍ଟ 3 ବା ପ୍ରସ୍ତାବନାର ତୃତୀୟ ଅଂଶ ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ ପ୍ରଦାନ କରୁଛି। କେତେ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ ଗୁଡ଼ିକ ମନେ ରଖିଥାନ୍ତୁ। Article 12 to 35 contained in part 3 of the Constitution deals with the fundamental rights. Fundamental rights ବା ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କୋ ପାର୍ଟ ଯଦି ସେ ପଚାରିବ, ସେ ହେଉଛି ପାର୍ଟ ଥାର୍ଡ। ଯଦି ଆର୍ଟିକଲ ପଚାରିଲା କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ସେ ହେଉଛି ଆର୍ଟିକଲ 12 ଟୁ 35ରେ କ'ଣ ହେଇଛି, ମୌଳିକ ଅଧିକାର ସମ୍ବନ୍ଧରେ ଅନ୍ତର୍ଭୁକ୍ତ କରାଯାଇଛି। Indian Constitution borrowed the idea of fundamental rights from USA. ସେ କ'ଣ କରିଛି? ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଭାରତୀୟ ସମ୍ବିଧାନ ମୌଳିକ ଅଧିକାରକୁ କାହାଠାରୁ ବରୋ କରୁଛି, କେଉଁ ଦେଶରୁ ବରୋ କରୁଛି? ସେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ। ଆର୍ଟିକଲ 36 to 51। ଯଦି ପାର୍ଟ ପଚାରିବ, part 4 of the Indian Constitution contain the directive principle of state policy. ଭାରତୀୟ ସମ୍ବିଧାନର ଭାଗ ଚତୁର୍ଥ ଭାଗ, ଯଦି ପାର୍ଟ ପଚାରିବ ଫୋର୍ଥ, ଯଦି ଅନୁଚ୍ଛେଦ ବା ଆର୍ଟିକଲ ଯଦି ପଚାରିଲା, ତାହା ହେଉଛି 36 ଟୁ 51ରେ କ'ଣ ହେଇଛି, ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିକୁ ଅନ୍ତର୍ଭୁକ୍ତ କରାଯାଇଛି। ଇଣ୍ଡିଆନ କନଷ୍ଟିଟ୍ୟୁସନ କେଉଁ ଦେଶରୁ ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିର ଆଇଡିଆ ଆଣିଥିଲା? ସେ ହେଉଛି ଆୟାରଲାଣ୍ଡ ଦେଶରୁ। Question number 26. What is the percentage increase of greenhouse gases in the world? ବିଶ୍ୱରେ ଗ୍ରୀନ୍ ହାଉସ୍ ଗ୍ୟାସ୍ କେତେ ପ୍ରତିଶତ ବୃଦ୍ଧି ପାଉଛି? ସେଲସିୟସରେ ଯଦି ଦେଖିବା 0.2 ଡିଗ୍ରୀ, ଫାରେନହାଇଟରେ ଯଦି ଦେଖିବା 0.36 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଛି ପ୍ରତି ଦଶନ୍ଧିରେ, ପର ଡିକେଡ୍। ପ୍ରତି ଦଶନ୍ଧିରେ 0.2 ଡିଗ୍ରୀ ସେଲସିୟସ ବା 0.36 degree Fahrenheit green house gas ବିଶ୍ୱରେ ବୃଦ୍ଧି ପାଉଛି। ଗ୍ଲୋବାଲ ଟେମ୍ପରେଚର ଯୋଉ ଇନକ୍ରିଜ ହେଉଛି, ତାକୁ ହିଁ କୁହାଯାଉଛି କ'ଣ? ଗ୍ରୀନ୍ ହାଉସ୍ ଏଫେକ୍ଟ ବୋଲି କୁହାଯାଉଛି। ଏବଂ ଏ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱରେ ଯୋଉ ତାପମାତ୍ରା ଯୋଉ ବୃଦ୍ଧି ହେଉଛି, ତାହା କେଉଁ ଗ୍ୟାସ୍ ଯୋଗୁଁ ବୃଦ୍ଧି ପାଉଛି? ତାହା କାର୍ବନ ଡାଇଅକ୍ସାଇଡ ପାଇଁ। Question number 27. Which country recently joins in the Colombo Security Conclave as a fifth member? ନିକଟରେ କେଉଁ ଦେଶ ପଞ୍ଚମ ସଦସ୍ୟ ଭାବେ କଲମ୍ବୋ ସୁରକ୍ଷା କନକ୍ଲେଭରେ ସାମିଲ ହେଇଥିଲା ବୋଲି କ୍ୱେଶ୍ଚିନ୍ ଆସିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ବାଂଲାଦେଶ। ବାଂଲାଦେଶ ରିସେଣ୍ଟଲି ଜଏନ୍ କରିଥିଲା କଲମ୍ବୋ ସିକ୍ୟୁରିଟି କନକ୍ଲେଭରେ। କେଉଁ ସଦସ୍ୟ ଭାବେ? ପଞ୍ଚମ ସଦସ୍ୟ ଭାବେ ବା ଫିଫ୍ଥ ମେମ୍ବର ହିସାବରେ। କଲମ୍ବୋ ସିକ୍ୟୁରିଟି କନକ୍ଲେଭ ଯୋଉ ଫର୍ମେସନ ହେଇଥିଲା 2011ରେ ଏବଂ ଯୋଉ ପାଞ୍ଚ ଜଣ ସଦସ୍ୟ ବର୍ତ୍ତମାନ ଅଛନ୍ତି କଲମ୍ବୋ ସିକ୍ୟୁରିଟି କନକ୍ଲେଭରେ, ସେଇ ପାଞ୍ଚଟି ଦେଶ ଗୁଡ଼ିକ କ'ଣ? ଇଣ୍ଡିଆ, ବାଂଲାଦେଶ, ମାଲଦ୍ୱୀପ, ମରିସସ୍ ଏବଂ ଶ୍ରୀଲଙ୍କା। ଏହି ପାଞ୍ଚଟା ଦେଶ ବର୍ତ୍ତମାନ କୋଉଠି ଅଛନ୍ତି? କଲମ୍ବୋ ସିକ୍ୟୁରିଟି କନକ୍ଲେଭର ମେମ୍ବର ଅଛନ୍ତି। Question number 28. Article 51A of the Indian Constitution deals with. ଭାରତୀୟ ସମ୍ବିଧାନର ଧାରା 51A ରେ କେଉଁ ବିଷୟରେ ଉଲ୍ଲେଖ ରହିଛି ବୋଲି କ୍ୱେଶ୍ଚିନ୍ ଆସିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଭାରତୀୟ ସମ୍ବିଧାନର ଧାରା 51A ରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ ରହିଛି। ଏବଂ ଯୋଉ ଆର୍ଟିକଲ 51A, ଏହା କେବେ ଏଫେକ୍ଟ ହେଇଥିଲା? 3 ଜାନୁଆରୀ 1977ରେ ଏଇଟା ଏଫେକ୍ଟ ହେଇଥିଲା। ଏବଂ ଆର୍ଟିକଲ 51A ଯୋଉ ଭାରତୀୟ ସମ୍ବିଧାନରେ ଇନସର୍ଟ ହେଇଛି, ତା କେଉଁ ଆମେଣ୍ଡମେଣ୍ଟ ବୋଲି ସେ ପଚାରିବ, କେଉଁ ଆମେଣ୍ଡମେଣ୍ଟ ଅନୁସାରେ ବୋଲି କହିଲେ ତାର ଆନ୍ସର ହେବ କ'ଣ? 42nd Amendment Act 1976 ହିସାବରେ କ'ଣ ହେଇଛି? ଭାରତୀୟ ସମ୍ବିଧାନରେ ଆର୍ଟିକଲ 51A ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଇନସର୍ଟ ହେଇଛି। Article 12 to 35, part 3 of the Indian Constitution provide for six fundamental rights. ଆମର ଟୋଟାଲି ଭାରତୀୟ ସମ୍ବିଧାନରେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି। ଯଦି ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିବ 12 ଟୁ 35, ଯଦି ପାର୍ଟ ପଚାରିବ ତାହେଲେ part third of the Indian Constitution ହେବ ଆନ୍ସର। ଏବଂ ଏଇ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି right to equality, right to freedom, right against exploitation, right to freedom of religion, cultural and educational rights, right to constitutional remedies. ଏ ହେଉଛି ଇଣ୍ଡିଆନ କନଷ୍ଟିଟ୍ୟୁସନର ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆର୍ଟିକଲ ହେଉଛି 12 ଟୁ 35 ଡିଲ୍ କରୁଛି ଫଣ୍ଡାମେଣ୍ଟାଲ ରାଇଟ୍। ଯଦି ପାର୍ଟ କଥା ପଚାରିବ, ପାର୍ଟ ଥାର୍ଡ ଡିଲ୍ କରୁଛି କ'ଣ?
Fundamental rights of Indian Constitution. Sardar Vallabhbhai Patel considered as the father of the fundamental rights in India. ଭାରତରେ ମୌଳିକ ଅଧିକାର ର ଫାଦର ହିସାବରେ କାହାକୁ କନସିଡର କରାଯାଉଛି? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ବର୍ତ୍ତମାନ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ବା ମୌଳିକ କର୍ତ୍ତବ୍ୟ ରହିଛି? ତାହା ହେଉଛି 11ଟି। Question number 29, rice production in which type of soil in India? ଭାରତରେ କେଉଁ ପ୍ରକାରର ମାଟିରେ ଧାନ ଉତ୍ପାଦନ ହୁଏ? ଏହାର କରେକ୍ଟ ଆନ୍ସର ହେବ ଆଲୁଭିଆଲ ସଏଲ। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା, which soil covers the largest area in India? ଭାରତରେ କେଉଁ ମୃତ୍ତିକା ଭାରତର ସର୍ବବୃହତ କ୍ଷେତ୍ରକୁ ଆଚ୍ଛାଦିତ କରେ? ସେ ବି ହେବ କ'ଣ? ଆଲୁଭିଆଲ ସଏଲ। କେତେ ଗୁଡ଼ିଏ ଏଡିସନାଲ ଇନଫର୍ମେସନ ମନେ ରଖିଥାନ୍ତୁ ଯେ ଯଦି ସେ ପଚାରିବ ଯେ ଭାରତରେ ସର୍ବବୃହତ ଚାଉଳ ଉତ୍ପାଦନକାରୀ ରାଜ୍ୟ ବା largest producer of rice in India ଯଦି ପଚାରିଲା, ମନେ ରଖିଥିବେ ସେ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଉଛି largest producer of rice in India, ଭାରତରେ ସର୍ବବୃହତ ଚାଉଳ ଉତ୍ପାଦନକାରୀ ରାଜ୍ୟ। ଯଦି କ୍ରପ୍ସ ଗୁଡ଼ିକ ଆଲୁଭିଆଲ ସଏଲରେ କେଉଁ କେଉଁ କ୍ରପ୍ସ ଗୁଡ଼ିକ ଉତ୍ପାଦନ ହେଉଛି, ମନେ ରଖିଥାନ୍ତୁ, ସେ ହେଉଛି tobacco, rice, wheat, bajra, soybean, cotton, mustard, groundnut, barley, maize, cereals, oil seeds। ଏଗୁଡ଼ିକ କ'ଣ ହେଉଛି? ଆଲୁଭିଆଲ ସଏଲରେ ଉତ୍ପାଦନ ହେଉଛି କ୍ରପ୍ସ ଗୁଡ଼ିକ। ଯଦି ଆମେ ରେଡ୍ ସଏଲ କଥା ବିଚାର କରିବା, ରେଡ୍ ସଏଲରେ wheat, cotton, tobacco, potato, pulses ଏବଂ ଏକ୍ସେଟ୍ରା ଅନ୍ୟ କେତେ ଗୁଡ଼ିଏ ମଧ୍ୟ ରେଡ୍ ସଏଲରେ କ୍ରପ୍ସ ଗୁଡ଼ିକ ଉତ୍ପାଦିତ ହେଉଛି। ଲାଟରାଇଟ୍ ସଏଲ ଯଦି ଆମେ ବିଚାର କରିବା, ଲେଟରାଇଟ୍ ସଏଲର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରପ୍ସ ଗୁଡ଼ିକ ହେଉଛି କ'ଣ? Rice, wheat, pulse, coconut. Red soil cover କରୁଛି ଲାର୍ଜେଷ୍ଟ ଏରିଆ ଅଫ୍ ଓଡ଼ିଶା। ଓଡ଼ିଶାର ଲାର୍ଜେଷ୍ଟ ଏରିଆକୁ କଭର କରୁଛି କ'ଣ? Red soil. ଏବଂ ଆମର ଓଡ଼ିଶାରେ total eight types of soil ଦେଖିବାକୁ ପାଇପାରିବା। ସେଗୁଡ଼ିକ କ'ଣ? Red soil, mixed red and yellow soils, black soils, laterite soil, deltaic alluvial soil, coastal saline soil, brown forest soil ଏବଂ mixed red and black soils। ଏଇ ଆଠ ପ୍ରକାର ସଏଲ୍ ଗୁଡ଼ିକ ଆମେ ଦେଖିବାକୁ ପାଇପାରିବା। Question number 30, which scheme was launched by government for the benefit of farmers? କୃଷକମାନଙ୍କର ଲାଭ ପାଇଁ ସରକାର କେଉଁ ଯୋଜନାକୁ ଆରମ୍ଭ କରିଥିଲେ? ତାହା ହେଉଛି ପିଏମ୍ କିଷାନ ସମୃଦ୍ଧି ଯୋଜନା। Question number 31, which cancer hospital recently inaugurated in Bhubaneswar? ନିକଟରେ ଭୁବନେଶ୍ୱରରେ କେଉଁ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ ହୋଇଛି? ତାହା ହେଉଛି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ। ବାଗଚିରେ କ'ଣ ହେଇଛି? ରିସେଣ୍ଟଲି କ୍ୟାନ୍ସର ହସ୍ପିଟାଲଟି ଇନାଗୁରେସନ କରାଯାଇଛି। Question number 32, which country president officially visit India on 21st July 2023? କେଉଁ ଦେଶର ରାଷ୍ଟ୍ରପତି 2023 ମସିହା ଜୁଲାଇ 21 ତାରିଖରେ ଆନୁଷ୍ଠାନିକ ଭାବେ ଭାରତ ଗସ୍ତରେ ଆସିଥିଲେ? ଅଫିସିଆଲି ଭାରତ ଗସ୍ତରେ ଆସିଥିଲେ କେଉଁ ଦେଶର ରାଷ୍ଟ୍ରପତି? ସେ ହେଉଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି ମିଷ୍ଟର ରାନିଲ ୱିକ୍ରମସିଂଘେ। ମିଷ୍ଟର ରାନିଲ ୱିକ୍ରମସିଂଘେ, ଯିଏକି ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଅଛନ୍ତି, ସେ 2023 ଜୁଲାଇ 21ରେ ଅଫିସିଆଲି କ'ଣ ଆସିଥିଲେ? ଭାରତକୁ ଆସିଥିଲେ। Question number 33, what is the name of Sikkim's first railway station? ସିକିମର ପ୍ରଥମ ରେଲୱେ ଷ୍ଟେସନ, ଫାର୍ଷ୍ଟ ରେଲୱେ ଷ୍ଟେସନର ନାମ କ'ଣ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ ରାଙ୍ଗପୋ ରେଲୱେ ଷ୍ଟେସନ। ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କିଏ? Indian Prime Minister Narendra Modi. ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 21/9/2024ରେ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଏବଂ ଆଇସିଡିଏସ୍ ସୁପରଭାଇଜର ଏକ୍ଜାମର ଅଲ୍ ସିଫ୍ଟରେ ଆସିଥିବା memory based general study question ଏବଂ ତା ସହିତ ବହୁତ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ଡିସ୍କସନ୍ କଲେ। ଯଦି ଆଜିର ଏହି ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। Thank you to all. Jay Jagannath.